ମୋ ଭୁଲ ପାଇଁ ମୋ ପୁଅ ମୋତେ ବୃଦ୍ଧାଶ୍ରମରେ ଛାଡ଼ିଦେଇ ଆସିଲା। ପୁଅଟି ସତରେ କ'ଣ ଠିକ୍ କଲା? ନିରଞ୍ଜନ ବାବୁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଚାକିରି ସରିବାର 2 ବର୍ଷ ବିତିଗଲାଣି। ସେ ଏବେ ତାଙ୍କ ପତ୍ନୀଙ୍କ ସହ ପୁଅ ବୋହୂଙ୍କ ପାଖରେ ରହୁଛନ୍ତି। ଚାକିରି ସରିଗଲେ କ'ଣ ହେବ, ଏବେ ବି ସେ ତାଙ୍କର ଶିକ୍ଷକତା ଛାଡ଼ି ନାହାନ୍ତି। ଏବେ ବି ସେ କିଛି ପିଲାଙ୍କୁ ଟ୍ୟୁସନ୍ କରନ୍ତି। ପୁଅ ତାଙ୍କୁ ଆଉ ଟ୍ୟୁସନ୍ କରିବା ପାଇଁ ମନା କରିବାକୁ ଯାଇ କହେ, ବାପା, ତମେ ଏ ବୟସରେ ଆଉ ଅର୍ଥ ଉପାର୍ଜନ କରିବା ଦରକାର ନାହିଁ। ମୁଁ ତ ଏବେ ବେଶ ସକ୍ଷମ ହେଲିଣି। ତମେ ଯାହା ସବୁ କରିବା କଥା କରିସାରିଛ। ଏବେ ତମେ ବାକି ସମୟ ଭାଗବତ ରାମାୟଣ ପଢ଼ିବାରେ ଦିଅ। କିନ୍ତୁ ନିରଞ୍ଜନ ବାବୁ ତାଙ୍କ ପୁଅ କଥାକୁ ହସରେ ଉଡ଼େଇ ଦିଅନ୍ତି। କାରଣ ପିଲାଦିନୁ ସେ ବହୁତ ଅଭାବ ଅସୁବିଧାରେ ବଢ଼ିଛନ୍ତି। ଗୋଟେ ଓଳି ଖାଇଲେ ଆର ଓଳିକୁ ଭୋକିଲା ରହିବାକୁ ପଡ଼ୁଥିଲା। ଆଉ ଚାକିରି କଲା ପରେ ସେସବୁ କଷ୍ଟ ଧୀରେ ଧୀରେ ଦୂରେଇ ଗଲା। ଅର୍ଥର ପ୍ରକୃତ ମୂଲ୍ୟ ତାଙ୍କୁ ପିଲାଦିନୁ ହିଁ ଜଣା। ତାଙ୍କ ସମୟରେ ଅନ୍ୟ ପିଲାମାନେ ଯେମିତି ସୁଖ ସୁବିଧା ପାଉଥିଲେ, ସେମିତି ତାଙ୍କ ପାଇଁ ସାତ ସ୍ୱପ୍ନ ଥିଲା। ସେ ମନେ ମନେ ଭାବୁଥିଲେ, ମୋ ପିଲାଦିନ ସିନା ଦୁଃଖ କଷ୍ଟରେ ଗଲା, କିନ୍ତୁ ମୋ ପିଲାମାନେ ଏମିତି ରଜା ଛୁଆ ଭଳିଆ ସୁଖ ସୁବିଧା ପାଇବେ। ନିରଞ୍ଜନ ବାବୁଙ୍କ ପୁଅ ପିଲାଦିନୁ ମେଧାବୀ, ଠିକ୍ ତା ବାପାଙ୍କ ଭଳି। ସେଥିପାଇଁ ନିରଞ୍ଜନ ବାବୁ ବହୁତ ଗର୍ବ ଅନୁଭବ କରନ୍ତି। ଯେଉଁ ସ୍କୁଲରେ ସେ ଶିକ୍ଷକ ଥିଲେ, ସେଇଠି ତାଙ୍କ ପୁଅ ବି ପଢ଼ୁଥିଲା। କେବେ କାହା ସାଙ୍ଗେ ପୁଅର ଝଗଡ଼ା ହେଲେ ନିରଞ୍ଜନ ବାବୁ ସବୁବେଳେ ପୁଅ ସପକ୍ଷରେ ଠିଆ ହେଉଥିଲେ। ସେ ଭୁଲି ଯାଉଥିଲେ ସେ ସେଠି କାହାର ବାପା ନୁହନ୍ତି, ସମସ୍ତଙ୍କର ଗୁରୁ ବୋଲି। ଆଉ କିଛି ପ୍ରତିଯୋଗିତା ହେଲେ ନିଜ ପୁଅକୁ କେଉଁଥିରେ ନା କେଉଁଥିରେ ପାତର ଅନ୍ତର କରି ଜିତେଇ ଦେଉଥିଲେ। ସ୍କୁଲରେ ପିଲାଙ୍କ ପାଇଁ କିଛି ଶାରୀରିକ କାମ, ଯେମିତି ବଗିଚା କାମ, ସଫେଇ କାମ ଇତ୍ୟାଦି ହେଲେ ନିରଞ୍ଜନ ବାବୁ ନିଜ ପୁଅକୁ ଦେଖାଶୁଣା କରିବା ପାଇଁ କୁହନ୍ତି। ଏମିତି ତାଙ୍କ ଦେଇ ଯେତେ ସମ୍ଭବ ସେ ନିଜ ପୁଅକୁ ରାଜକୁମାର ଭଳିଆ ରଖନ୍ତି। ସେଥିପାଇଁ ତାଙ୍କ ପୁଅ ବି ତାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କୁ ନେଇ ଗର୍ବ କରେ। ଆଉ ସେଇ ଅଭ୍ୟାସଟା ଆଜି ଯାଏଁ ବି ତାଙ୍କର ରହିଆସିଛି। ଏବେ ବି ସେ ଘରର ମୁରବୀ ଭଳି ବ୍ୟବହାର କରନ୍ତି। ଅବଶ୍ୟ ସେଇଟା କିଛି ଖରାପ କଥା ନୁହେଁ, କିନ୍ତୁ ଜୀବନର ଅପରାହ୍ନ ସମୟରେ ନିଜକୁ ସମସ୍ତ ଦାୟିତ୍ୱରୁ ଯେତେ ମୁକ୍ତ ରଖିବ ସେତେ ଭଲ। ତାଙ୍କ ପୁଅକୁ ଏବେ ତାଙ୍କର ସବୁ କଥାରେ ନିୟନ୍ତ୍ରଣଟା ଆଦୌ ଭଲ ଲାଗୁନି। ସେ କ'ଣ କରିବ, କୁଆଡ଼େ ଯିବ, କେତେବେଳେ ଯିବ, ସବୁ କଥାରେ ନିରଞ୍ଜନ ବାବୁ ତାକୁ ପଚାରନ୍ତି। ଏଇଟା ଗୋଟେ ବାପର ପୁଅ ପ୍ରତି ଥିବା ଭଲ ପାଇବା ସତ, କିନ୍ତୁ ପିଲାମାନେ ଏଥିରେ ଅଣନିଶ୍ୱାସୀ ହୋଇଯାଆନ୍ତି। କିଛି ଦିନ ତଳେ ରାଜାର କିଛି କଲେଜ ସାଙ୍ଗ ତାଙ୍କ ଘରକୁ ଆସିଥିଲେ। ବହୁତ ଦିନ ପରେ ଦେଖା ହୋଇଥିବାରୁ ସେମାନେ ଖୁସିରେ ଖୁବ୍ ଜୋର ଜୋରରେ କଥାବାର୍ତ୍ତା ଆଉ ହସଖୁସି ହେଉଥିଲେ। ନିରଞ୍ଜନ ବାବୁଙ୍କୁ ଏସବୁ ଜମା ଭଲ ଲାଗୁନଥିଲା। ସେ ଖାଲି ସେ ପିଲାମାନଙ୍କର ଯିବା ବାଟକୁ ଚାହିଁ ରହିଥାନ୍ତି। ଏମିତି ବହୁତ ସମୟ ବିତିଗଲା ପରେ ନିରଞ୍ଜନ ବାବୁ ଆଉ ସମ୍ଭାଳି ପାରିଲେନି। ସେ ରାଗିଯାଇ ସମସ୍ତଙ୍କୁ ଏକାଥରେ ଗାଳିଦେଲେ। କହିଲେ, ଏଇଟା ଭଦ୍ରଲୋକଙ୍କ ଘର, ହୋଟେଲ କି କ୍ଲବ ନୁହଁ। ସଂଯତ ହୋଇ କଥାବାର୍ତ୍ତା କଲେ କ'ଣ ହେବନି? ମାନୁଛି ଏତେ ଦିନ ପରେ ଦେଖା ହେଇଛି, କିନ୍ତୁ ଏଇଟା ଜଣଙ୍କ ଘର ଆଉ ଏଠି ଗୁରୁଜନମାନେ ଅଛନ୍ତି ବୋଲି ତୁମେ ଭୁଲି ଯାଉଛ କେମିତି? ଏସବୁ ଶୁଣି ରାଜାର ସାଙ୍ଗମାନେ ସେଠାରୁ ପଳାଇଗଲେ। ହେଲେ ରାଜା ନିଜ ରାଗକୁ ନିୟନ୍ତ୍ରଣରେ ରଖି ପଚାରିଲା, ବାପା, ତମକୁ ଯଦି ଏମାନଙ୍କର ବ୍ୟବହାର ଖରାପ ଲାଗୁଥିଲା, ତାହେଲେ ମୋତେ ଡାକି କହିଲନି କ'ଣ ପାଇଁ? ଏମିତି ପ୍ରହସନର ଆବଶ୍ୟକତା ହିଁ ନଥିଲା। ଏତିକି କହି ରାଜା ରାଗ ତମତମ ହୋଇ ପଳାଇଗଲା। ଗଲା ସପ୍ତାହରେ ରାଜା ସହରରେ ଗୋଟେ ନୂଆ ଘର ଦେଖିବାକୁ ଗଲା। ଘରଟି ବେଶ ସୁନ୍ଦର ଆଉ ସେ କଲୋନୀରେ ସବୁ ପ୍ରକାରର ସୁବିଧା ଥିଲା। ଆଉ ସେଠି ଘର ପାଇବା ପାଇଁ ବହୁତ ଲୋକ ଆସିଥିଲେ। କାଳେ ଘର ତାକୁ ନ ମିଳିବ, ସେଇଥିପାଇଁ ସେ କାଳ ବିଳମ୍ବ ନ କରି ଗୋଟେ ଘର କିଣିଲା। ନିରଞ୍ଜନ ବାବୁ ଯେତେବେଳେ ଏ କଥା ଜାଣିଲେ, ସେତେବେଳେ ରାଜାକୁ ବହୁତ ଗାଳି ଦେଲେ, କାହିଁକି ନା ରାଜା ତାଙ୍କୁ ଏ ବିଷୟରେ କିଛି କହିନଥିଲା। ଯେହେତୁ ତା ପାଖରେ ସମୟ ନଥିଲା, ସେ ଯେତେ ବୁଝାଇବାକୁ ଚେଷ୍ଟା କଲେ ବି ତା ବାପା ବୁଝିବାକୁ ନାରାଜ। ରାଜାର ବି ଧୀରେ ଧୀରେ ରାଗ ବଢ଼ୁଥାଏ। ସେ ବି କହିଲା, ମୋର ଏବେ ଯଥେଷ୍ଟ ବୟସ ହୋଇଗଲାଣି ନିଜର ଭଲ ମନ୍ଦ ବୁଝିବା ପାଇଁ। ଆପଣଙ୍କର ବୟସ ହେଲାଣି, ସେଥିପାଇଁ ଆପଣ ଆଉ ବେଶୀ ମାଷ୍ଟରଗିରି ନ ଦେଖେଇ ନିଜ କଥା ବୁଝନ୍ତୁ।
ପୁଅର ଏମିତି କଥା ଶୁଣି ନିରଞ୍ଜନ ବାବୁ ଦୁଃଖରେ ଭାଙ୍ଗି ପଡ଼ିଲେ। ସେଥିପାଇଁ ସେ କିଛି ଦିନ ଚୁପଚାପ ରହିଲେ। ଏମିତି କିଛି ଦିନ ଗଲା ପରେ ସମସ୍ତେ ସେ ନୂଆ ଘରକୁ ଚାଲି ଆସିଲେ। ରାଜା ସମସ୍ତଙ୍କ କୋଠରୀ ଦେଖେଇଦେଲା। ହେଲେ ନିରଞ୍ଜନ ବାବୁଙ୍କ କୋଠରୀଟା ତାଙ୍କୁ ପସନ୍ଦ ଆସିଲାନି। ତେଣୁ ସେ ରାଜାକୁ କହିବାରୁ ରାଜା କହିଲା, କ'ଣ ପସନ୍ଦ ଆସୁନି ତୁମକୁ? ସବୁ ତ ଠିକ୍ଠାକ୍ ଅଛି। ଉତ୍ତରରେ ନିରଞ୍ଜନ ବାବୁ କହିଲେ ଯେ ମୋତେ ତୋ କୋଠରୀର ଜାଗାଟା ଭଲ ଲାଗୁଛି। ସେଇଠି ସାମ୍ନାର ଦୃଶ୍ୟଟା ବହୁତ ମନୋରମ, ଆଉ ରାସ୍ତାରେ ଯିବା ଆସିବା ଲୋକଙ୍କୁ ବି ଦେଖିହେବ। ଏହା ଶୁଣି ରାଜା କହିଲା, ସେସବୁ ତ ତମ କୋଠରୀରୁ ବି ଦେଖିହେବ, ହେଲେ ଏଠି କ'ଣ ପାଇଁ? ଏଇ କୋଠରୀଟା ଘରର ମାଲିକ ପାଇଁ, ସଦସ୍ୟଙ୍କ ପାଇଁ ନୁହଁ। ଏ କଥା ଶୁଣିବା ପରେ ନିରଞ୍ଜନ ବାବୁ ଅପମାନରେ ମୁହଁ ତଳକୁ କରି ତାଙ୍କ ପାଇଁ ଉଦ୍ଦିଷ୍ଟ ଥିବା କୋଠରୀକୁ ଚାଲିଗଲେ। ରାତିରେ ଯେତେବେଳେ ଖାଇବା ପାଇଁ ଆସିଲେ, ପୁଣି ସେମିତି ଡାଇନିଂ ଟେବୁଲରେ ସେଇ ଜାଗା ପାଇଁ ବାପା ପୁଅଙ୍କ ମଧ୍ୟରେ କଥା କଟାକଟି ହେଲା। ଏବେ ବି ନିରଞ୍ଜନ ବାବୁ ଚୁପଚାପ ଖାଇଦେଇ କୋଠରୀକୁ ପଳାଇ ଆସିଲେ। ରାଗ ଓ ଅପମାନରେ ତାଙ୍କୁ ଜମା ବି ନିଦ ଆସୁନଥାଏ। ଏମିତି ଚାହୁଁ ଚାହୁଁ ସକାଳ ହୋଇଗଲା। ଏଥର ରାଜା ନିରଞ୍ଜନ ବାବୁଙ୍କୁ ଘରର ଯେଉଁ ସବୁ ଛୋଟମୋଟ କାମ, ଯେମିତି ସଉଦା ଆଣିବା, କ୍ଷୀର ଆଣିବା ଇତ୍ୟାଦି କିଛି କରିବାକୁ କହିଲେ ନିରଞ୍ଜନ ବାବୁ ସିଧା ସିଧା ମନା କରିଦିଅନ୍ତି ଆଉ ରାଗରେ କୁହନ୍ତି, ଏଟା ତ ତୋ ଘର, ମୁଁ ତ ବାସ୍ ମୋର ଦେଇଥିବା ଉପକାର ଏବେ ଭୋଗ କରୁଛି। ମୁଁ ଏଠି ଆଉ କୌଣସି କାମ କରିବି ନାହିଁ। ଏକଥା ଶୁଣି ରାଜା କିଛି ନ କହି ଚାଲିଗଲା ସେଠାରୁ। ସେ ସିଧା ଯାଇ ଗୋଟେ ବୃଦ୍ଧାଶ୍ରମରେ କଥାବାର୍ତ୍ତା କରିଦେଇ ଆସିଲା। ପରଦିନ ରାଜା ତା ବାପାଙ୍କୁ ନେଇ ସିଧା ବୃଦ୍ଧାଶ୍ରମରେ ପହଞ୍ଚିଲା। ନିରଞ୍ଜନ ବାବୁ କିଂ କର୍ତ୍ତବ୍ୟ ମୂଢ଼ ହୋଇ ରାଜାର ମୁହଁକୁ ଅଶ୍ରୁପୂର୍ଣ୍ଣ ଆଖିରେ ଚାହିଁ ରହିଲେ। ସବୁ କାଗଜପତ୍ର କାମ ସରିଲା ପରେ ରାଜା କହିଲା, ବାପା, ଆଜିଠୁ ତମେ ଏଇଠି ରହିବ। ଏଠି ଯାହା ଇଚ୍ଛା ସେଇଆ କରିବ। ମଝିରେ ମଝିରେ ଆମେ ସବୁ ଆସି ତମକୁ ଦେଖା କରିଦେଇ ଯିବା। ଆଉ ସମ୍ଭାଳି ନପାରି ନିରଞ୍ଜନ ବାବୁ ପୁଅକୁ ପଚାରିଲେ, ବାପାରେ, କ'ଣ ପାଇଁ ତୁ ଏଠି ମୋତେ ଛାଡ଼ି ଦେଇ ଯାଉଛୁ? ତୋ ପାଇଁ ମୁଁ କେତେ କ'ଣ କରିଛି, ତୋର କେତେ ଅଳି ଅର୍ଦ୍ଦଳି ସହିଛି, ତୋର ସବୁ ଇଚ୍ଛା ପୂରଣ କରିଛି, ଆଉ ଆଜି ମୋର ଏଇସବୁ ଉପକାରର ମୂଲ୍ୟ ତୁ ଏମିତି ଦେଲୁ? ଏଥର ରାଜା କହିଲା, ଗୋଟେ କଥା ତମେ ଭଲ କି ଭାବିକି କହିଲ ବାପା, ଯେ ଏଇସବୁ ତମେ ଯାହା ବି କିଛି କଲ ମୋ ପାଇଁ, ତାକୁ କରିବାକୁ କ'ଣ ମୁଁ କହିଥିଲି? ସେଇଟା ତୁମର ଇଚ୍ଛା ଥିଲା ଯେ ତୁମ ପିଲାମାନେ କେମିତି ରହିବେ। ଯଦି ମୋ ପାଇଁ ସବୁ କରିଥିଲେ, ତାହେଲେ ଆଜି ଯାଏଁ ସେଥିରେ ତୁମର ମୋହ କ'ଣ ପାଇଁ ଛାଡ଼ି ନାହିଁ? ବୟସ ହଟିଲା ପରେ ବି କ'ଣ ପାଇଁ ସବୁ ଦାୟିତ୍ୱକୁ ଜାବୁଡ଼ି ଧରିଛ? କେତେଥର ତୁମକୁ କହିଛି ଏସବୁକୁ ଛାଡ଼ିବା ପାଇଁ, କିନ୍ତୁ ତମେ ସେ ପିଲାଦିନର ଅଭାବକୁ ଆଜି ଯାଏଁ ଭୁଲି ପାରିନ। ତମେ କହୁଥିଲ ଯେ ପୁଅ ହେବ ତ ରାମଚନ୍ଦ୍ରଙ୍କ ପରି, ଯିଏ ଦଶରଥଙ୍କ ସତ୍ୟ ରକ୍ଷା ପାଇଁ ବନବାସ ଗ୍ରହଣ କରିନେଇଥିଲେ। କିନ୍ତୁ ମୁଁ ଆପଣଙ୍କୁ ପଚାରୁଛି, ସେଇ ଦଶରଥ ଯେତେବେଳେ ଗୋଟେ ପାଚିଲା ବାଳ ଦେଖି ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ କରିବାକୁ ଯାଉଥିଲେ, ସେଇଟା କ'ଣ ତମେ ଜାଣିନ? ସ୍ୱାର୍ଥ ସବୁ କିଛି ନା ବାପା ତୁମ ପାଇଁ? ପିଲାବେଳେ ଯେଉଁ ସବୁ ପାତର ଅନ୍ତର କରୁଥିଲ, ସେସବୁ ଭୁଲ ବୋଲି କ'ଣ ତମେ ଜାଣିନଥିଲ? ମୋ ସାଙ୍ଗରେ ପରିସ୍ପର୍ଦ୍ଧା କଲ ବୋଲି ଏଠିକି ଆସିନ, ବରଂ ତମ ପୂର୍ବ କର୍ମ ତମକୁ ଏଠିକି ନେଇ ଆସିଛି। ଯଦି ତମେ ଘରେ ରହିଥାନ୍ତ, ତାହେଲେ ଆହୁରି ମୋହରେ ପଡ଼ିଥାନ୍ତ। ସେଥିପାଇଁ ଏଇଠି ଏକା ଏକା ରହିଲେ କିଛିଟା ତମ ମୋହରୁ ଦୂରରେ ରହିପାରିବ। ମୋର ଭୁଲ ପାଇଁ ପାରିବ ଯଦି ମୋତେ କ୍ଷମା କରିଦେବ। ଏତିକି କହି ରାଜା ସେଠାରୁ ଚାଲିଗଲା। ଆଉ ନିରଞ୍ଜନ ବାବୁ ତାର ଯିବା ବାଟକୁ ଛଳ ଛଳ ଆଖିରେ ଚାହିଁ ରହିଥିଲେ। ସତରେ କ'ଣ ପୁଅଟି ଠିକ୍ କାମ କଲା? ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।